ବିଶ୍ୱ ଦକ୍ଷତା କେନ୍ଦ୍ରର ସମାବର୍ତ୍ତନ ଉତ୍ସବ। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଂଚଲନେ ଥିବାର ବିଶ୍ୱ ଦକ୍ଷତା କେନ୍ଦ୍ର କ୍ୟାମ୍ପସନେ ୨ ନମ୍ବର ସମାବର୍ତ୍ତନ ଉତ୍ସବ ଆୟୋଜିତ ହେଇଥିବାର ବେଲକେ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଦିଆଯାଇଛେ। ୨୦୨୨-୨୩ ବ୍ୟାଚର ୬ଟା ଟ୍ରେଡ୍ନେ ତାଲିମ ପାଠ୍ୟକ୍ରମ ଶେଷ କରିଥିବାର ଛାତ୍ରଛାତ୍ରୀଙ୍କୁ ଏ ସାର୍ଟିଫିକେଟ୍ ଦିଆଯାଇଛେ। ସ୍କୁଲ ଅଫ୍ ଇଞ୍ଜିନିୟରିଂ ଆର୍ ସ୍କୁଲ ଅଫ୍ ସର୍ଭିସେସ୍ ସବୁ ବିଭାଗନୁ ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ବେଷ୍ଟ ଟ୍ରେନି ଭାବେ ସମ୍ମାନିତ କରାଯାଇଥିଲା। ଦକ୍ଷତା କେନ୍ଦ୍ରନେ ତାଲିମ ଦିଆଯାଉଥିବାର ୬ଟା ବିଷୟକେ ନେଇକରି ପ୍ରତ୍ୟେକ ଟ୍ରେଡ୍ର ପହିଲା ୩ଟା ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ମେଡାଲ ଦିଆଯାଇଛି।
ୱାର୍ଲଡ ସ୍କିଲ୍ ସେଣ୍ଟର ତରଫରୁ ଆମ ଇଲେକ୍ଟ୍ରିକାଲ ଟେକ୍ନୋଲୋଜି ବ୍ରାଞ୍ଚରେ ମୁଁ ଗୋଲ୍ଡ ମେଡାଲିଷ୍ଟ ପାଇଛି ଏବଂ ଏଇ ୱାନ୍ ଇୟର୍ ଜର୍ଣ୍ଣି ଭିତରେ ମୁଁ ବହୁତ ମୋର communication, behavioural, IT literacy skill and ଆଉ ଗୋଟେ ଯେଉଁଟା ସ୍କିଲ୍ ଗୁଡ଼ାକ ଶିଖିଲି, ଯେଉଁଟାକି ମୋର ଡେ ଟୁ ଡେ ଲାଇଫ୍ରେ, ମୋର ପର୍ସନାଲ୍ ଆଣ୍ଡ ପ୍ରଫେସନାଲ୍ ଲାଇଫ୍ରେ ବହୁତ ଡେଭଲପମେଣ୍ଟ ହେବ। ଆପାର୍ଟ ଫ୍ରମ୍ that, ମୁଁ WSC ତରଫରୁ ସ୍କିଲ୍ କମ୍ପିଟିସନ୍ରେ ମଧ୍ୟ ଭାଗ ନେଇଥିଲି, ଯେଉଁଥିରେ ଇଣ୍ଡଷ୍ଟ୍ରିଆଲ କଣ୍ଟ୍ରୋଲ ଗୋଟେ ଥିଲା। ସେଇଥିରେ ମୁଁ ଏଜ୍ ଏ ଫାଷ୍ଟ ହିସାବରେ ମୁଁ ମନୋନୀତ ହେଇଥିଲି ଓଡ଼ିଶା ଭିତରେ। ତାପରେ ବର୍ତ୍ତମାନ WSC placement cell ଦ୍ୱାରା ଟାଟା ଷ୍ଟିଲ୍ ଟେକ୍ନିକାଲ ସର୍ଭିସେସ୍ ଲିମିଟେଡ୍, ଯେଉଁଟାକି ମେରାମଣ୍ଡଲୀରେ ଅଛି, ସେଇଥିରେ କ୍ୟାମ୍ପସ୍ ହେଇଥିଲା। ସେଇଥିରେ ମୁଁ as a central electrical maintenance ଟିମ୍ର ଗୋଟେ ମେମ୍ବର ହିସାବରେ ମୁଁ ସେଠି ସିଲେକ୍ଟ ହେଇଛି।
ଏଠି ଆସି ମୋର ବହୁତ ପର୍ସନାଲ୍ ଡେଭଲପମେଣ୍ଟ ଆଉ କମ୍ୟୁନିକେସନ୍ ସ୍କିଲ୍ ବହୁତ ହେଇଛି। ଆଉ ମୁଁ ଏମ୍ରିରେ ବି ଜବ୍ ପାଇଛି ଦୁବାଇ। ମୋତେ ବହୁତ ଖୁସି ଲାଗୁଛି ଯେ ଏଠିକି ଆସିକିରି ନିଜର ପର୍ସନାଲ୍ ଡେଭଲପମେଣ୍ଟ ହେତୁ ଆଉ କିଛି ଡରରେ ମୁଁ ବିନା ଡରରେ ବାହାରକୁ ଯାଇପାରିବି।
୧୮ ଜଣ ଛାତ୍ରଛାତ୍ରୀଙ୍କୁ ଇଆଡ଼ୁ ଭିନ୍ନ ଭିନ୍ନ ବର୍ଗନେ ସମ୍ମାନିତ କରାଯାଇଛେ। ଇ ବଛର କ୍ୟାମ୍ପସ ନିଯୁକ୍ତି କ୍ଷେତ୍ରନେ ବିଶ୍ୱ ଦକ୍ଷତା କେନ୍ଦ୍ର ଗୋଟେ ନୂଆ ଅନୁଭବ ହାସଲ କରିଛେ। ପ୍ରତିଷ୍ଠିତ ଜାତୀୟ ତଥା ଅନ୍ତର୍ଜାତୀୟ କମ୍ପାନୀ ଓଡ଼ିଶା ଆସିକରି କେନ୍ଦ୍ରନୁ ତାଲିମ ପାଇଥିବା ଛାତ୍ରଛାତ୍ରୀଙ୍କୁ ବାଛିଛନ୍। ଚଳିତ ବଛର ୯୦% ଛାତ୍ରଛାତ୍ରୀ ଭିନ୍ନ ଭିନ୍ନ କମ୍ପାନୀନେ ନିଯୁକ୍ତିର ସୁଯୋଗ ପାଇଛନ୍। ଏମାନଙ୍କର ଭିତରୁ ୨୫% ଛାତ୍ରଛାତ୍ରୀଙ୍କୁ ଅନ୍ତର୍ଜାତୀୟ ସ୍ତରରେ ନିଯୁକ୍ତି ମିଳିଛେ, ଯାହାକେ ନେଇକରି ଛାତ୍ରଛାତ୍ରୀଙ୍କର ଭିତରେ ଉଷ୍ଣାଖି ଦେଖବାର୍ ଲାଗି ମିଳିଛେ।
ୱାର୍ଲଡ ସ୍କିଲ୍ ସେଣ୍ଟର ଗୋଟେ ଅଲଗା ପ୍ଲାଟଫର୍ମ, ଯିଏ ITI ଆଉ ଡିପ୍ଲୋମା ପାଇଁ ଆସୁଛନ୍ତି ତାଙ୍କ ପାଇଁ ଗୋଟେ ପ୍ରିମିୟମ୍ ପ୍ଲାଟଫର୍ମ ଏଇଟା, ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁ ଗୋଟେ ଜାଗା। ମୁଁ ଭାବୁଛି ଯେ ITI ଆଉ ପଲିଟେକ୍ନିକ୍ ପରେ ଆଉ କିଛି ଇନଷ୍ଟିଚ୍ୟୁସନ୍ ନାହିଁ ଯିଏକି ଏମିତି ଷ୍ଟୁଡେଣ୍ଟମାନଙ୍କୁ ଏତେ ସପୋର୍ଟ କରିବେ, ପ୍ଲସ୍ ଷ୍ଟୁଡେଣ୍ଟ ଏକ୍ସପୋଜର୍ ପାଇଁ ବାହାରକୁ ଛାଡ଼ିବେ, ପ୍ଲସ୍ ଇଣ୍ଟର୍ନସିପ୍ ଦେବେ। ତାପରେ ମୁଁ ପ୍ଲସ୍ କ୍ୟାମ୍ପସ୍ ପ୍ଲେସମେଣ୍ଟରେ ମୋର ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆରେ ମୋର ରିକ୍ରୁଟମେଣ୍ଟ ହେଇଛି। ଆଉ ୱାର୍ଲଡ ସ୍କିଲ୍ ସେଣ୍ଟର ମୋତେ ଅପରଚ୍ୟୁନିଟି ଦେଇଥିବାରୁ, ପ୍ଲସ୍ ମୋର ସବୁ ଜିନିଷରେ, ଏମିତି କେଉଁ କ୍ଷେତ୍ର ନାହିଁ, ସବୁ ଜିନିଷରେ ଆମକୁ ହେଲ୍ପ କରିଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ଆଜି ଭଳିଆ ଦିନରେ ମୁଁ ମୋର ଗ୍ରାଜୁଏସନ୍ ସେରିମନି ଥିଲା, ଗ୍ରାଜୁଏଟ୍ ବି ହେଇଗଲି, ମୋତେ ସାର୍ଟିଫିକେଟ୍ ବି ମିଳିଗଲା, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଏବଂ ଏଠି ମୋର ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଇଛି, ଯେଉଁଟାକି ଦେଖିବାକୁ ଗଲେ ପ୍ରାକ୍ଟିକାଲ୍ ସ୍କିଲ୍ ତ ହେଲା, ତା ବାହାରେ ମୋର ପର୍ସନାଲ୍ ସ୍କିଲ୍ ବି ଡେଭଲପ୍ ହେଇଛି, ଯେଉଁଥିପାଇଁ କି ମୋର ଫ୍ୟୁଚର୍ରେ ବହୁତ ହେଲ୍ପଫୁଲ୍ ରହିବ ଏବଂ ତାକୁ ହିଁ ମୁଁ ଗ୍ରହଣ କରି ମୁଁ ଫ୍ୟୁଚର୍ରେ ଆଗକୁ ବଢ଼ିବି।
କାର୍ଯ୍ୟକ୍ରମରେ ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ ଯୋଗ ଦେଇକରି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଦେବାର ସାଙ୍ଗେ ଉତ୍ସାହିତ କରିଥିଲେ। ଗୋଟେ ସଫଳ କ୍ୟାରିୟର ଗଢ଼ବାର୍ ଲାଗି ପରାମର୍ଶ ଦେଇଥିଲେ ସେ।
All of you have achieved something where you and we can be very, very proud of today. The first advice maybe from my side is that don't worry what has been there earlier. Don't think that there has been a disadvantageous position because you have come from some background. You have that power in you where you can make sure that you will be going towards what you need to go or what you think you will be going. As per your dream, as per your goal, as per your desire, please chart your path from now onwards.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍କିଲ୍ ଇନ୍ ଓଡ଼ିଶା ପରିକଳ୍ପନା ଆର୍ ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷ ଅଧୀନରେ ରାଜ୍ୟ ଦକ୍ଷତା ବିକାଶ ଆର୍ ବୈଷୟିକ ଶିକ୍ଷା ବିଭାଗ ଆଡ଼ୁ ବିଶ୍ୱ ଦକ୍ଷତା କେନ୍ଦ୍ର ସ୍ଥାପନ ହେଇଛେ, ଯେନ୍ଠାନୁ ରାଜ୍ୟର ଛାତ୍ରଛାତ୍ରୀ ଅତ୍ୟାଧୁନିକ ତାଲିମ ପାଇକରି ନିଜର ସ୍ୱତନ୍ତ୍ର ପରିଚୟ ବନାବାର୍ନେ ଆଏଜ୍ ସକ୍ଷମ ହେଇପାରିଛନ୍।